ତାତି କମେଇବାକୁ ପହଞ୍ଚିଲା ମୌସୁମୀ। ନ୍ୟୁଜ୍ କର ପରବର୍ତ୍ତୀ ପ୍ରସଙ୍ଗ। କେରଳମ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଆଉ ନିର୍ଦ୍ଧାରିତ ସମୟଠାରୁ 3 ଦିନ ବିଳମ୍ବିତ ହୋଇଛି ମୌସୁମୀର କେରଳ ଛୁଇଁବା ନେଇ ଆଇଏମ୍ଡି ସୂଚନା ଦେଇଛି। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ, କିନ୍ତୁ ଏଥର ଏହା 3 ଦିନ ବିଳମ୍ବରେ ପହଞ୍ଚିଛି। ପାଣିପାଗ ବିଭାଗ ମଧ୍ୟ ଯାହା ପୂର୍ବରୁ କହିଥିଲା ତାକୁ ବଦଳି ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିଥିଲା ଯେ ଟିକିଏ ବିଳମ୍ବ ହୋଇପାରେ, କିନ୍ତୁ ସେଇ ବିଳମ୍ବଟିକୁ ବିଳମ୍ବ ବୋଲି କୁହାଯିବ ନାହିଁ। ଯଦିଓ ପୂର୍ବରୁ ମେ 26 ଆଡ଼କୁ ମୌସୁମୀ ଆସିବ ବୋଲି ପ୍ରଥମେ ଆଇଏମ୍ଡି ଆକଳନ କରିଥିଲା, କିନ୍ତୁ ପବନର ଗତିପଥରେ ପରିବର୍ତ୍ତନ, ପାଣିପାଗ ପ୍ରକ୍ରିୟା ଧୀମା ହୋଇଥିଲା, ସେଇଥିପାଇଁ ଏହି ସମୟସୀମା ଘୁଞ୍ଚିଥିଲା। ଏବଂ ଆଜି ଯେଉଁଭଳି ସୂଚନା ରହିଛି, ଭଲ ସୂଚନା, 3 ତାରିଖ ମାନେ ଆଜି କେରଳ ଛୁଇଁଛି ମୌସୁମୀ ବାୟୁ।
ଯଦି ଦେଖିବା, ଆଜି କେରଳାରେ ମନସୁନ୍ ପହଞ୍ଚିଛି, ମନସୁନ୍ ଛୁଇଁଲା ଯେଉଁଟା ଆପଣ କହୁଛନ୍ତି। କେରଲା ପୁରା ଏଣ୍ଟାୟାର କେରଲା ମନସୁନରେ କଭର କରାଯାଇଛି। ତା ସହିତ କିଛି କିଛି ସ୍ଥାନ କର୍ଣ୍ଣାଟକର, ଇଭିନ୍ ତାମିଲନାଡ଼ୁରେ ମଧ୍ୟ ମନସୁନ୍ ପ୍ରବେଶ କରିଛି। ବର୍ତ୍ତମାନ ଆଗାମୀ 2-3 ଦିନ ପର୍ଯ୍ୟନ୍ତ କଣ୍ଡିସନ ଫେଭରେବୁଲ୍ ରହିଛି କିମ୍ବା ସ୍ଥିତି ଅନୁକୂଳ ରହିଛି।